ପ୍ରଥମ ଲକଡାଉନରେ ମୁଁ ମାଛ କାଟିବା ଠାରୁ, ମାଛ ଭାଜିବା ଠାରୁ, ମାଛ ତରକାରୀ ପର୍ଯ୍ୟନ୍ତ, ମାଛ କାଲିଆ ପର୍ଯ୍ୟନ୍ତ ସବୁ ଶିଖିଗଲି। ସେକେଣ୍ଡ ଲକଡାଉନରେ ଚିକେନକୁ ଆଣି, ତାକୁ ମାରି, ତାକୁ କାଟି, ତାକୁ କଷା ଠାରୁ ଆରମ୍ଭ କରି ତରକାରୀ ପର୍ଯ୍ୟନ୍ତ ସେଇଟା ବି ଶିଖିଲି। ଆଉ ଥାର୍ଡ଼ ଲକଡାଉନରେ କ'ଣ ଶିଖିବି? କଞ୍ଚା ପରିବା ଉପରେ ଯିବି। ଆଉ ଏଥର ଯଦି ଥାର୍ଡ଼ ଲକଡାଉନ୍ ହେଲା, କଞ୍ଚା ପରିବା ଆଜିକା ଡେଟ୍ରେ ଯାହା ରେଟ୍ ଅଛି, ଲକଡାଉନ୍ ତ ଆହୁରି ରେଟ୍ ହେଇଯିବ। ଆଉ କ'ଣ, ସେମାନଙ୍କୁ ରେଟ୍ ନେବା ପାଇଁ ପଡ଼ିବ। ଆମେମାନେ କ'ଣ କରିବା? ସାଧାରଣ ପରିବାର ଲୋକ ଆମେ କିଣି ଖାଇବା ନା କ'ଣ କରିବା? ଲକଡାଉନରେ ବେପାରପତ୍ର ବନ୍ଦ, ମାର୍କେଟ ଆସିବା ବନ୍ଦ, ସବୁ ତ ବନ୍ଦ। କହୁନାହାନ୍ତି, ମାସ୍କ ଗୋଟାକ 10 ଟଙ୍କା, 15 ଟଙ୍କା, 20 ଟଙ୍କା ସବୁ ବିକିଲେଣି। ମାସ୍କ ପିନ୍ଧିବାନି, ତାହେଲେ ଲକଡାଉନକୁ ଆମେ କେମିତି ଏଡ଼େଇବା? ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ ମଧ୍ୟ କରନ୍ତୁ, କାହିଁକିନା ମାସ୍କ ଏକମାତ୍ର ମେଡ଼ିସିନ ଯେ ଆମକୁ ଓମିକ୍ରନ୍ ଠାରୁ ଦୂରେଇ ରଖିବ। ଆଉ କଞ୍ଚା ପରିବା ତ ଏମିତି ବି ତ ରେଟ୍ ହେଉଛି। ଆଚ୍ଛା ହଉ ଭାଇମାନେ, ଯେଉଁ ଆମେ କଞ୍ଚା ପରିବା ସବୁ ଖାଉଛେ, ତାର ଧରନ୍ତୁ ଗୋଟେ ଫୁଲକୋବି, ପୋଟଳ, ସଜନା ଛୁଇଁ, ଗାଜର, କଲରା, ପିଆଜ, ଭେଣ୍ଡି, ବାଇଗଣ, ଟମାଟୋ, ବନ୍ଧାକୋବି, ଏରା ସବୁର ଆପଣମାନେ ଇଂଲିଶ ଜାଣନ୍ତି? ଏସବୁ ଇଂଲିଶ ସେମାନଙ୍କୁ କ'ଣ କହନ୍ତି? ଧରନ୍ତୁ ଫୁଲକୋବି ଇଂଲିଶରେ କ'ଣ କୁହାଯାଏ? ଟମାଟୋକୁ ଇଂଲିଶରେ କ'ଣ କୁହାଯାଏ? ପିଆଜକୁ ଇଂଲିଶରେ କ'ଣ କୁହାଯାଏ? ପୋଟଳକୁ ଇଂଲିଶରେ କ'ଣ କୁହାଯାଏ? ଗାଜରକୁ ଇଂଲିଶରେ କ'ଣ କୁହାଯାଏ? ଆପଣମାନେ ଜାଣନ୍ତି? ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଶୁଣିନେବା। ଆଉ ଯଦି ଏଥିରେ କିଛି ସ୍ପେଲିଂ ମିଷ୍ଟେକ୍ ରୁହେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ। ଆସନ୍ତୁ, ଆଳୁ, ଯାହାକୁ ଆମେ ପଟାଟୋ ବୋଲି କହୁ, POTATO, potato, ଆଳୁ। ଏଇଟା ଆମ ନିତ୍ୟ ବ୍ୟବହାର ଜିନିଷ। ଆଉ ପଖାଳ ଖାଇବାକୁ ହେଲେ ଆଳୁ ସିଝା, ମିକ୍ସଚର, ପିଆଜ, ସୋରିଷ ତେଲ ଟିକେ ପକାଇଦେଲେ, ରସୁଣ ଟିକେ ଚକୁଡ଼ି ଦେଲେ, ଓହ, ପଖାଳ ବେଲା ବେଲା ଉଡ଼ିଯିବ। ଆଚ୍ଛା ହଉ, ତାପରେ ମଟର। ମଟର ଇଂଲିଶ ପିସ୍, PEAS, piece. ଆଚ୍ଛା ହଉ, ବନ୍ଧାକୋବିର ଇଂଲିଶ, ବନ୍ଧାକୋବି ମାନେ ଆପଣମାନେ ଖାଇଥିବେ, ବନ୍ଧାକୋବି ଇଂଲିଶ କୁହନ୍ତୁ। Cabbage, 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 ବନ୍ଧାକୋବି। ଫୁଲକୋବିର English cauliflower, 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 ଫୁଲକୋବି। ଆଚ୍ଛା ହଉ, ଆପଣ ଟମାଟୋ, ଟମାଟର ଟମାଟୋ ଆଉ କ'ଣ, TOMATO, tomato ତ ବିଲାତି ବାଇଗଣ। ଆଚ୍ଛା ହଉ, ବାଇଗଣ ବ୍ରିଞ୍ଜଲ, BRINJAL, brinjal, ବାଇଗଣ। ଆଚ୍ଛା, ଗାଜର କ୍ୟାରେଟ୍, CARROT, ଏଇଟା ଗାଜର। ଆଉ କଲରାର ଇଂଲିଶ ଭାଇମାନେ, ପଖାଳ ଭାତ କଲରା ଭଜା, ଓହ କି ସୁଆଦିଆ। Bitter gourd, BITTERGOURD, bitter gourd, କଲରା। ଓନିଅନ୍, ପିଆଜ, ONION, onion, ପିଆଜ। ଆଉ ବିନ୍, ବିନ୍ର English French bean, FRENCH BEANS, beans. ଆଚ୍ଛା, ପୋଟଳ ପରୱାଲ, ପୋଟଳର ଇଂଲିଶ ପରୱାଲ। ଟିକେ ମନେ ରଖନ୍ତୁ, ଓଡ଼ିଶାରେ ଆମର ଓଡ଼ିଆ ଚାଲେ, ବାହାରେ ଆମର ହିନ୍ଦୀ ଚାଲେ, ବାହାର ଷ୍ଟେଟ୍କୁ ଗଲେ ଇଂଲିଶ ଚାଲେ। କଞ୍ଚା ପରିବାର ଇଂଲିଶର ୱାର୍ଡ଼ ଜାଣିଥିଲେ ଆପଣମାନଙ୍କୁ ସୁବିଧା ହେବ। PARWAL। ଯଦି ଏଥିରେ କିଛି ସ୍ପେଲିଂ ମିଷ୍ଟେକ୍ ଥାଏ, ପ୍ଲିଜ୍ ମୋତେ ଜଣାଇବେ, କମେଣ୍ଟ କରିବେ। ଭେଣ୍ଡି, ଭେଣ୍ଡିର ଇଂଲିଶ କ'ଣ ଆଜ୍ଞା? Ladies finger, LADIES FINGER, ladies finger. ସାଧାରଣ କଥା, ଲେଡ଼ିଜ୍ ଫିଙ୍ଗର। ମୋ ଚ୍ୟାନେଲ୍ ଭାଇମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।